ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 138, ଆଉ ମୃତ୍ୟୁ 0। ଭାରତୀୟ ଫୁଟବଲ ଦଳର ପୂର୍ବତନ ଗୋଲକିପର ପ୍ରଶାନ୍ତ ଦୋରାଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 44 ବର୍ଷ ବୟସ ହୋଇଥିଲା। ମିସେସ୍ ଇଣ୍ଡିଆର ବିଜେତା ହେଲେ ଓଡ଼ିଆ ବୋହୂ ନବଦୀପ। ସୁନ୍ଦରଗଡ଼ ଜିଲ୍ଲାର ନବଦୀପ କୌର ମୁମ୍ବାଇରେ ଆୟୋଜିତ ହୋଇଥିବା ମିସେସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇ ବିଭିନ୍ନ ପର୍ଯ୍ୟାୟରେ ନିଜର ବିଚକ୍ଷଣ ପ୍ରତିଭା ପ୍ରଦର୍ଶନ କରି ବହୁ ମହିଳାଙ୍କୁ ପଛରେ ପକାଇ ଏହି ବିଜୟ ମୁକୁଟ ହାସଲ କରିଥିବା ସୂଚନା ମିଳିଛି। କାଶ୍ମୀରର ଗୁଲଗାମା ଜିଲ୍ଲାରେ ଆତଙ୍କବାଦୀମାନେ ଭାରତୀୟ ସେନାଙ୍କୁ ଟାର୍ଗେଟ କରି ଗ୍ରେନେଡ୍ ଆକ୍ରମଣ କରିଥିଲେ, ଯାହାଫଳରେ 4 ଜଣ ସୁରକ୍ଷାକର୍ମୀଙ୍କ ଆହତ ହୋଇଥିବା କଥା ସୂଚନା ମିଳିଛି। ରାଜସ୍ଥାନର 52 ନମ୍ବର ଜାତୀୟ ରାଜପଥରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଦ୍ରୁତଗତିରେ ଆସୁଥିବା ଟ୍ରଲର ଜିପ୍ ସହ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଗୋଟିଏ ପରିବାରର 8 ଜଣ ସଦସ୍ୟଙ୍କ ମୃତ୍ୟୁ ଘଟିବା ସହ 4 ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଏବଂ ଆହତଙ୍କୁ ଉଦ୍ଧାର କରି ନିକଟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଆଜି ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗଞ୍ଜାମ ଜିଲ୍ଲା ଗସ୍ତ କରି ରୋହିଗାଁ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ କରିବା ସହିତ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ବହୁ ରାଜନେତା, କର୍ମୀ ଏବଂ ଜନସାଧାରଣ ଉତ୍ସବରେ ଯୋଗ ଦେଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଚିବ ଆର୍ ଭିନେଲ କ୍ରିଷ୍ଣା ଗଞ୍ଜାମ ଜିଲ୍ଲା ପରିଦର୍ଶନ କରି ଫେରିଛନ୍ତି। ତାଙ୍କର ଏହି ଗସ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ମନ୍ଦିର, ପାଣ୍ଡିଆଠାରେ ଥିବା ଅଶୋକଙ୍କ ଶିଳାଲିପି, ଜଉଗଡ଼, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍କୁଲ ପରିଦର୍ଶନ ଏବଂ ଶିକ୍ଷକମାନଙ୍କ ସହିତ ଆଲୋଚନା, ଶେରଗଡ଼, ଶୀତଳାପଲ୍ଲୀ, ବ୍ରହ୍ମପୁର MKCG medical college ଓ ହସ୍ପିଟାଲ, ଗୋପାଳପୁର ବେଳାଭୂମି, ତାମ୍ପେରା ଏବଂ ପୋତାଗଡ଼ ପରିଦର୍ଶନ କରି ଫେରିଥିବାର ସୂଚନା ମିଳିଛି। ଭିଜିଲାନ୍ସ ପଞ୍ଝାରେ କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭୁବନେଶ୍ୱର ବ୍ଲକ କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ କୁମାର ପ୍ରଧାନଙ୍କ ଘର ସମେତ 4ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ସମ୍ପତ୍ତିର ଆକଳନ ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରିନାହିଁ। ଆଜି ପରୀକ୍ଷା ଦର୍ପଣର ଲୋକାର୍ପଣ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଜି ଭାରତୀୟ ବିକାଶ ପରିଷଦ, ଆଇନଜୀବୀ ସଂଘ, ବଣିକ ସଂଘ, ଅବସରପ୍ରାପ୍ତ କର୍ମଚାରୀ ସଂଘ, ବରିଷ୍ଠ ନାଗରିକ ମଞ୍ଚ ଏବଂ ବହୁ ସାମାଜିକ ଅନୁଷ୍ଠାନ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଆସ୍କାଠାରେ ରାଜସ୍ୱ ଉପଖଣ୍ଡ କାର୍ଯ୍ୟାଳୟ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ମହାନଗର ନିଗମ କମିଶନରଙ୍କୁ ଦାବିପତ୍ର ପ୍ରଦାନ। ବ୍ରହ୍ମପୁର ସହରରେ ମାତ୍ରାଧିକ ଘର ପାନୁ, ୟୁଜର୍ସ ଫିଜ୍ ଓ ପାର୍କିଂ ନାମରେ ମହାନଗର ନିଗମ ସାଧାରଣ ଲୋକଙ୍କଠୁ ଚାନ୍ଦା ଆଦାୟ କରୁଛି ବୋଲି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଭାପତି ପୀତବାସ ପଣ୍ଡା ପ୍ରକାଶ କରିଛନ୍ତି। ଏହି ମର୍ମରେ ଏକ ଦାବିପତ୍ର ନିଗମ କମିଶନରଙ୍କୁ ପ୍ରଦାନ କରି 7 ଦିନ ଭିତରେ ନିଷ୍ପତ୍ତି ନ ବଦଳାଇଲେ ଆଇନର ଆଶ୍ରୟ ନେବେ ବୋଲି ଧମକ ଦେଇଛନ୍ତି। ପଦ୍ମଶ୍ରୀ ପ୍ରଫେସର ଡାକ୍ତର କେ.ଏମ୍. ପାଠୀଙ୍କୁ ଡାକ୍ତର ଫୋରମ୍ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ଗତକାଲି ବ୍ରହ୍ମପୁର ଡାକ୍ତର ଫୋରମ୍ ଚିକିତ୍ସା କ୍ଷେତ୍ରରେ ଗୌରବ ଆଣିଥିବା ପଦ୍ମଶ୍ରୀ ପ୍ରଫେସର ଡାକ୍ତର କେ.ଏମ୍. ପାଠୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ପ୍ରିୟ ଦର୍ଶକବୃନ୍ଦ, ଆପଣମାନେ ବହୁ ସଂଖ୍ୟାରେ ଆମ ଚ୍ୟାନେଲ ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।